ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣଙ୍କୁ କହିଛନ୍ତି, ସମସ୍ତ ଜାତି କହିନାହାନ୍ତି।
ହଁ ବେ ଶଳା, ତତେ ସବୁ ଜଣା। ଆଉ ଯେମିତିକି ଶଳା ଫିଲ୍ମଟା ତିଆରି କରିଥିଲା ଯାଇକି। କେମିତି କହୁଛି ସେ ଶଳା, ଦେଖ ଦେଖ ଟିକେ ଶଳାକୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ଦୀପକ। ହଁ ବନ୍ଧୁ, ଆପଣମାନେ ତ ବହୁତ ପ୍ରକାର ଗଜପତି ଦେଖିଥିବେ ନିଶ୍ଚିନ୍ତ ରୂପେ। ହଁ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଗଜପତି ଦେଖେଇବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଦେଲା ପରେ ଆପଣମାନେ ଅଚଞ୍ଚା ବାଉଁଶ କିଳା ଧରିକି ଖାଲି ଗୋବିବାକୁ ଇଚ୍ଛା ହେବ। ହଁ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। The let's start now.
ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣଙ୍କୁ କହିଛନ୍ତି, ସମସ୍ତ ଜାତି କହିନାହାନ୍ତି।
ସେ ହରିଜନ ବୋଲି ସମସ୍ତଙ୍କୁ କହିଲାନି, ପର୍ଟିକୁଲାରଲି ଜଣଙ୍କୁ କହିଛି। ହଁ, ଆଉ ଯେମିତି ଯାଇକି ଫିଲ୍ମର ରାଇଟରଟା ସେଇଭଳିଆ ଶଳା କଥାବାର୍ତ୍ତା କରୁଛି।
ବାଳ ନା।
ଶଳା, ମୁଁ ଗୋଟେ କଥା ଜାଣିପାରୁନି, ତୋ ନାଁଟି କେଉଁ ଶଳାଟି ରଖିଲା ଗଜପତି?
मगर क्यों?
ଗଜ କଥା ତ ଛାଡ଼, ଏଇ ଯେଉଁ ପତି, ଏ ଗୋପାଳପତି, 121 ପତି, ଶଳା ସେତକର ବି ବୁଦ୍ଧି ନାହିଁ ତୋ ମୁଣ୍ଡରେ, କ୍ୟାଣ୍ଡ ଜ୍ଞାନ ବି ତୋ ମୁଣ୍ଡରେ ନାହିଁ।
कौन है ये लोग? कहां से आते हैं ये?
ହଇରେ, ହରିଜନ କୌଣସି ବ୍ୟକ୍ତିର ନାଁ ନୁହଁ, ସିଏ ଗୋଟେ ଜାତିର ନାଁ, ଏତିକି ଜାଣିନୁ? ହଁ, କ'ଣ କରିବୁ ତୋ ଜୀବନ କାଳ ଭିତରେ?
कैसे कैसे लोग रहते हैं यार यहाँ पर।
ହଇରେ, ଏତିକି ଜାଣିନୁ ସୁପ୍ରିମକୋର୍ଟ ବା ବ୍ୟାନ୍ କରିଛି ଏ ହରିଜନ ୱାର୍ଡକୁ? ମୁଁ ଶଳା ପାଗଳ ଆଉ ନୁହେଁ ତ କ'ଣ? ଇଏ ଶଳା ମାଟିଆ ପୋଷାକ ପିନ୍ଧିକି ଅଟୋ ଚଲାଉଥିବା ଲୋକ, ଇଏ କେଉଁଠୁ ଜାଣିବ ସୁପ୍ରିମକୋର୍ଟ କ'ଣ ରାୟ ଦେଲା?
ଫିଲ୍ମଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ, ଆକୁ ଏମିତି ଦେଖିବା କଥା, ଭୁଲିଯିବା କଥା।
ହଇରେ, କ'ଣ କହିଲୁ? ଏଣ୍ଟରଟେନମେଣ୍ଟ? ହଇରେ ଶଳା, କାହା ଜାତିକୁ ନେଇକି ଗୋଟେ ଅସମ୍ମାନ କରିବ, ଫେର ସେ କହିବ ଏଣ୍ଟରଟେନମେଣ୍ଟ କରୁଥିଲୁ? ହଁ?
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ଗୋଟେ କଥା ବୁଝିପାରୁନି ଶଳା, ସାରା ଓଡ଼ିଶା ଯେତେବେଳେ ଏ ଫିଲ୍ମ ବିରୁଦ୍ଧରେ ଯାଉଛନ୍ତି, ତୁ ଶଳାଟି କାହିଁକି ଏ ଫିଲ୍ମ ସପୋର୍ଟରେ ଯାଉଛୁ? ଟୋଟାଲ ବୁଝି ହେଉନି। ହଁ, କିଛି ନେଇଛୁ ଭିତରିଆ କିରେ? ହରେ ଗଜପତି, ହଁ ବା ନବୁନ କେମିତି, ମଣିଷର ପ୍ରକୃତି ଆଉ ଟିକେ ଲୋଭ ଆଉ। ହଉ ହଉ, ହେଇଗଲା, ଚଳିବ ଚଳିବ, ନେ ନେ।
कोई बात नहीं, हम तो चूतिए हैं।
ହଇରେ ମିଷ୍ଟର ଗଜପତି, ଗୋଟିଏ କଥା ସବୁବେଳ ପାଇଁ ମନେ ରଖିବୁ। ହଁ, ପବ୍ଲିକ ଏଗନେଷ୍ଟରେ କେବେ ବି ଯିବୁନି। ସବୁବେଳ ପାଇଁ ଗୋଟିଏ କାମ କରିବୁ, ପବ୍ଲିକ ସପୋର୍ଟରେ ଯିବୁ। ହଁ, ଯଦିଓ ବି ବାଉଳା ଚାଉଳରେ ପବ୍ଲିକ ଏଗନେଷ୍ଟରେ ଗଲୁରେ ବାପା, ଖାଲି ତ ଅଚଞ୍ଚା ବାଉଁଶ କିଳା ଓର କରିକି ବସିଛି, କୋଉଆଡ଼େ କୋଉଆଡ଼େ ଘୁସାଇବେ ବାପାରେ, ମୁଁ ସେଇଟା କହିପାରିବିନି। ନାଇଁ ନାଇଁ ନାଇଁ, ଟୋଟାଲ ନାହିଁ।
ଏଇଟା ଗୋଟେ କ୍ୟାରେକ୍ଟରରେ ଥିଲା, କ୍ୟାରେକ୍ଟରରେ ଏଇ ଜିନିଷଟା ଥିଲା, ଏଇଟା ସେ ରିଅଲରେ କହିନାହାନ୍ତି।
କ'ଣ କହିଲୁ? କ୍ୟାରେକ୍ଟର? ହଇରେ, ତୋର ଫେର ସେ କି କ୍ୟାରେକ୍ଟର? ସତ କହୁଛି ଗଜପତି, ପିମ୍ପୁଡ଼ି ଯେମିତି ରୁଖାକୁ ଚଢ଼ିଗଲେ ସିଏ ଭାବେ ଯେ ମୋ ଠାରୁ ବଡ଼ କେହି ନାହାନ୍ତି, କିନ୍ତୁ ତୁ ଶଳା ଗଜପତି ସେଇଥିରୁ ଗୋଟିଏ। ହଁ। ଶଳା ଫେସ୍ ଭ୍ୟାଲୁ କ'ଣ ତୋର ଟିକେ ହେଇଗଲା ବୋଲି ତୁ ନିଜକୁ ଭାବିଲାଣୁ ଗୋଟେ ମୁଣ୍ଡିଟା ଆଉ। ହଁ, ନୁହଁ ତା କ'ଣ? ଶଳା ତମ ପୁଅ ପୁଅ, ଆମ ପୁଅ କ'ଣ? ହେଁ? ଆରେ ଇଏ କି କଥା? ଛା।
क्या बात है सर, क्या बात है सर, क्या बात, ये बात है।
ଏଇଟା ଗୋଟେ କ୍ୟାରେକ୍ଟରରେ ଥିଲା, କ୍ୟାରେକ୍ଟରରେ ଏଇ ଜିନିଷଟା ଥିଲା, ଏଇଟା ସେ ରିଅଲରେ କହିନାହାନ୍ତି।
ଶୁଣୁ ଗଜପତି, ତୋର ସମ୍ପୂର୍ଣ୍ଣ ମତିଭ୍ରମ ହେଇଗଲାଣି, ତୁ ଆଉ କିଛି ଜାଣିପାରୁନୁ। ତତେ ଗୋଟେ କଥା ମନେ ପକେଇ ଦେଉଛି, ଟିକେ ଭାବିଲୁ। ପପୁ ପମ୍ପମ ଗୋଟେ ଫିଲ୍ମ ରିଲିଜ୍ କରିଥିଲେ ମିଷ୍ଟର କହ୍ନେଇଆ, ସେଥିରେ ସିଏ କହ୍ନେଇ ରୋଲ୍ କରିଥିଲେ ବୋଲି ସେ ଫିଲ୍ମକି ବ୍ୟାନ୍ କରାଯାଇଥିଲା ଟି? ସିଏ କ'ଣ ନଥିଲା ଏଣ୍ଟରଟେନମେଣ୍ଟ ନା ନଥିଲା କାଳ୍ପନିକ? ସିଏ ବି ବ୍ୟାନ୍ ହେଲା ନା ନାହିଁ ବେ? କହ, କହି ସାରେ ମୋତେ ଟିକେ ଆଗ। କହିଲା କ'ଣ ନା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ କ'ଣ କ୍ୟାରେକ୍ଟର। ହଇରେ ଗଜପତି, ତମ ଛୁଆ ଛୁଆ, ଆମ ଛୁଆ ଛୁଆ, ହେଁ ଛେ।
ବାଳ ନା।
ତ ବନ୍ଧୁ, ଏଇଟା ଶଳା ମତିଭ୍ରମ ହେଇଗଲାଣି, ଆମେ ଏଇଠି ଆଉ ରହିକି ଲାଭ ବି ନାହିଁ, ତ ଆମେ ଯିବା ଭାରି ଆଉ କ'ଣ କରିବା, କ'ଣ କରିବା? ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ରୂପେ ସବସ୍କ୍ରାଇବ୍ କରିବ, ଆଉ ହଁ, ବେଲ୍ ଆଇକନ୍ ଉପରେ ଟିକେ କ୍ଲିକ୍ କରିବ। ଆଉ ହଁ, ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନ, ସେୟାର କରୁନ, କିଛି ବୋଲେ ଗୋଟେ କିଛି କରୁନ। ଆଉ ହଁ, ଆମ ମନ ହବ କରିବାକୁ କହିଲ।